ରାଜ୍ୟରେ ସରକାର ବଦଳିବା ପରେ ବଦଳି ଯାଇଛି ଓଡ଼ିଶାର ଚିତ୍ର। ଗତ 24 ବର୍ଷ ଧରି ରାଜ୍ୟବାସୀ ଯାହା ଦେଖି ଆସୁଥିଲେ, ତାହା ବି ଏବେ ଧୀରେ ଧୀରେ ବଦଳିବାରେ ଲାଗିଛି। ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳ, ନୂଆ ଯୋଜନା, ସବୁ କିଛି ରାଜ୍ୟବାସୀଙ୍କ ପାଇଁ ଏବେ ନୂଆ ହେବାରେ ଲାଗିଛି। ସତେ ଯେପରି ନୂଆ ସରକାର ପୂର୍ବ ସରକାରଙ୍କ ଚିହ୍ନ ବର୍ଣ୍ଣ ଓଡ଼ିଶାରୁ ଲିଭାଇବା ପାଇଁ ଶପଥ ନେଇଛନ୍ତି, ସେପରି ମନେ ହେଉଛି। କାରଣ ପୂର୍ବରୁ ରାଜ୍ୟରେ ସବୁଆଡ଼େ ସବୁଜ ରଙ୍ଗ ଦେଖିବାକୁ ମିଳୁଥିବା ବେଳେ ଏବେ ସବୁଆଡ଼େ କେବଳ ଗେରୁଆ ଦେଖିବାକୁ ମିଳୁଛି। ପ୍ରଥମେ ବସ୍ ଆଉ ଏବେ ନାମ ଫଳକ। ପୂର୍ବରୁ ରାସ୍ତାଘାଟ ଯୁଆଡ଼େ ଦେଖିଲେ ସବୁଜ ରଙ୍ଗ ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ତାକୁ ହଟାଇ ଗେରୁଆ ରଙ୍ଗର ନାମ ଫଳକ ଲଗାଇବା ସହ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ତେବେ ଗତ 3 ବର୍ଷ ତଳୁ ରାଜଧାନୀର ସବୁ ପ୍ରମୁଖ ରାସ୍ତା ପାର୍ଶ୍ୱରେ ଏଭଳି ନାମଫଳକ ଲାଗିଥିଲା। କିନ୍ତୁ ସରକାର ବଦଳିବା ପରେ ରାତି ଅଧିଆ ନବୀନଙ୍କ ଏହି ନାମ ଫଳକକୁ ଘୋଡ଼ାଇ ଦିଆଯାଇଥିଲା। ଆଉ ଏବେ ଏହାକୁ ପୂର୍ତ୍ତ ବିଭାଗ ପକ୍ଷରୁ କାଢ଼ି ନିଆଯାଇଛି ଏବଂ ପୂର୍ବ ଅପେକ୍ଷା ବଡ଼ ନାମଫଳକ ଲଗାଯାଇଛି। ଏଥିରେ ଛକର ନାଁ ମଧ୍ୟ ରହିଛି ଏବଂ ରାସ୍ତାର ଯତ୍ନ ନେବାକୁ ଅପିଲ କରି ସମାନ ବାର୍ତ୍ତା ଲେଖାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ ପଟେଲ ମାର୍ଗ ଓ ନିକୋ ପାର୍କ ରାସ୍ତାରୁ ପୁରୁଣା ନାମ ଫଳକକୁ ବାହାର କରାଯାଇ ନୂଆ ଫଳକ ଲଗାଯାଇଛି ଏବଂ ଆଗକୁ ପର୍ଯ୍ୟାୟକ୍ରମେ ରାଜଧାନୀର ପ୍ରମୁଖ ରାସ୍ତାରେ ଥିବା ସବୁ ନାମ ଫଳକକୁ ବଦଳାଯିବ ବୋଲି ସୂଚନା ମିଳିଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।